ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆପଣମାନେ ଦେଖିବେ ଚନ୍ଦନ ଯାତ୍ରା। ଏବେ ମୁଁ ମୋ ପଛପଟେ ଦେଖୁଥିବେ, ଇଏ ହେଲା ବିନ୍ଦୁସାଗର। ଡଙ୍ଗା ବି ଠାକୁର ଯେଉଁ ଚାପ ଖେଳିବେ ସେଥିପାଇଁ ଡଙ୍ଗା ବି ପ୍ରସ୍ତୁତ। ଆଉ ଅଳ୍ପ ସମୟ ଭିତରେ ପ୍ରଭୁ ଲିଙ୍ଗରାଜ ଆସିକି ପହଞ୍ଚିଯିବେ। ଲିଙ୍ଗରାଜଙ୍କ ସହିତ ଭଉଣୀ ରୁକ୍ମିଣୀ ଏବଂ ମା ପାର୍ବତୀ ଏବଂ ବାସୁଦେବ ରହିବେ। ତ ଗତ କିଛି ବର୍ଷ ଭଳି ଏ ବର୍ଷ ବି ଆମର କପିଳନାଥ ଆସିବେନି। ତ ଯେହେତୁ 2 ବର୍ଷ ବନ୍ଦ ଥିଲା, ବନ୍ଦ ଥିଲା ମାନେ 2020 ମସିହାରେ ଠାକୁର ଟୋଟାଲି ଚାପ ଖେଳି ନଥିଲେ, ଯାହା ମାନେ ଆସିନଥିଲେ ବାହାରକୁ। ଏବଂ 21 ମସିହାରେ, 2021 ମସିହାରେ ଲୋକଙ୍କ ପାଇଁ ବନ୍ଦ ଥିଲା, ସାଧାରଣ ଲୋକ ଦେଖିବା ପାଇଁ ବନ୍ଦ ଥିଲା। ତ ତଥାପି ମୁଁ ତାର ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ଯଦି ମୋ ଚ୍ୟାନେଲରେ। ଯଦି ଦେଖି ବି ନଥିବେ ତାହେଲେ ମୁଁ ଆଉଥରେ ତାକୁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ସେ ସମୟରେ କେମିତି ଥିଲା ଆଉ ଏବେ କ'ଣ କେମିତି ହେଉଛି ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ଅଳ୍ପ ସମୟରେ ଆରମ୍ଭ ହେବ। ଏବେ ଡଙ୍ଗା ପୁରା ପ୍ରସ୍ତୁତ ହେଇଯାଇଛି। ଦୁଇଟି ଡଙ୍ଗା ଦେଖିପାରୁଥିବେ, ଦୁଇଟି ଡଙ୍ଗାକୁ ମିଶେଇକି ଗୋଟିଏ ମାନେ ଚାପ ତିଆରି କରାଯାଏ। ଆଉ ଯେ ଯେଉଁମାନେ ମୋର ରୁକୁଣା ରଥର ଭିଡ଼ିଓ ଦେଖିଥିବେ ସେମାନେ ଆଉ ଟିକେ ଜାଣିପାରୁଥିବେ କି ଏଇ ଯେଉଁ ଚାପ ଖେଳଟା କ'ଣ ପାଇଁ ହେଉଛି। ରୁକୁଣା ରଥ ଯେତେବେଳେ ହେଇଥିଲା, ରଥଯାତ୍ରା ହେଇଥିଲା, ସେତେବେଳେ କ'ଣ ହେଇଛି ନା ପ୍ରଭୁ ଲିଙ୍ଗରାଜ ମା ପାର୍ବତୀକୁ ନେଇନାହାନ୍ତି, କେବଳ ଭଉଣୀଙ୍କୁ ନେଇକି ସେ ପଳେଇ ଯାଇଥିଲେ ରଥରେ ମାଉସୀ ଘରକୁ। ତ ସେ ସମୟରେ ମା ଅଭିମାନ କରିଥିଲେ। ତ ଅଭିମାନ କରି ଯେତେବେଳେ ଠାକୁର ଫେରିଲେ, ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ କବାଟ ରୁନ୍ଧିଲେ। ତାପରେ ତାଙ୍କୁ ପ୍ରମିସ୍ କରିଥିଲେ କି ମୁଁ ତୁମକୁ 22 ଦିନ ଏଇଠି ବିନ୍ଦୁସାଗରରେ ଚାପ ଖେଳିବାକୁ ନେବି। ତ ଏଇଠି ଆମେମାନେ ଯେମିତି ସନ୍ଧ୍ୟା ହେଲେ ଗରମ ଦିନରେ କ'ଣ ଆମେ ସନ୍ଧ୍ୟା ହେଲେ ବୁଲିବାକୁ ବାହାରୁଛେ, ଏଇଠି ବି ଠାକୁର ମାନେ ଆମ ମାନେ ମଣିଷ, ସାଧାରଣ ମଣିଷଙ୍କ ଭଳିଆ ସିଏ ବି ଠାକୁର ମାନେ ଆସିବେ ଏବେ ଚାପ ଖେଳିବାକୁ, ଥଣ୍ଡା ହେବେ, ପୁଣି ଫେରିଯିବେ। ମୋ ପଛରେ ଦେଖିପାରୁଛନ୍ତି ଯେଉଁ ଜଗତି ଅଛି, ଠାକୁର ଏଠି ବୁଲିକି ଜଗତିରେ ଯିବେ, ବିଶ୍ରାମ କରିବେ, ସେଠି ଚନ୍ଦନ ପାଣିରେ ସ୍ନାନ କରିବେ, ପୁଣି ରିଟର୍ନ ଆସିବେ। ଏଇଭଳି 22 ଦିନ ଠାକୁର ଏଠି ଚାପ ଖେଳିବେ।
ରେଡ଼ି ଆଉ ଟିକେ ବ୍ୟାକ୍ ଦେଇଦିଅ, ପୁରା ଫୁଲ୍ ଦେଖ ତାଙ୍କ।